ଗଛ କରିବ।
ପାଲାରେ ଆଶୀର୍ବାଦ କରିବେ କିଏ?
ନାରାୟଣ କରିବେ।
ଭଲ ପ୍ରଶ୍ନର ଉତ୍ତର ଦଉଛି।
ହଁ।
ଆଜ୍ଞା, ଆପଣ ଭାବୁଥିବେ ଗାୟିକା ଆଶୀର୍ବାଦ କରିବେ।
ନାହିଁ।
ନାଇଁ ଆଜ୍ଞା, ଆମେ ହେଲୁ ମାଧ୍ୟମ। ତାଙ୍କୁ ଆଖି ଆଗରେ ରଖି ଆମେ ଆଶୀର୍ବାଦ, ଯେହେତୁ ଚାମରଟିଏ ହାତରେ ଧରିଛୁ, ତେଣୁ ଆଜି ଆଶୀର୍ବାଦ କରିବେ ଜଣେ ବୃକ୍ଷ। ସେ ବୃକ୍ଷ କିଏ?
ସେଇ କଥା ତ, ସେ ବୃକ୍ଷ କିଏ ସେ?
ତାହେଲେ ଗୂଢ଼ାର୍ଥଟି କହିବା, ପୁଣି ଶ୍ଲୋକକୁ ଯିବା।
ହଁ, ଚାଲ।
କହିଲେ ଯସ୍ୟାଗ୍ରେ ପତ୍ରମେକಂ।
ଆଚ୍ଛା।
ଯସ୍ୟ କହିଲେ ଯାହାଙ୍କର, ଅଗ୍ରେ କହିଲେ ଆଗରେ, ମେକಂ କହିଲେ ଗୋଟିଏ, ଇଏ ପତ୍ର କହିଲେ ବାହାନରେ। ଆଜ୍ଞା, ଯାହାଙ୍କର ଆଗରେ ଗୋଟିଏ ବୋଲି ବାହନ ଅଛି, ସେ ବାହନ କିଏ?
ଆଚ୍ଛା। କିଏ?
ନା ବୈନତେୟ ଗରୁଡ଼।
ଆରେ ଗରୁଡ଼ରେ।
ଶୋଇବ।
ଆଜ୍ଞା।
ଇଏ ବୈନତେୟ ଗରୁଡ଼ କାହାଙ୍କ ଆଗରେ ବିରାଜମାନ କରିଛି?
ଜଗନ୍ନାଥଙ୍କ ଆଗରେ।
କେମିତି ବିରାଜମାନ କରିଛି?
ପତ୍ର ଯୁଗନ ଚିତ୍ର।
ପତ୍ର ଯୁଗବେନ ଚିତ୍ର।
ହଁ।
ହଉ, ପତ୍ର କହିଲେ ଆଜ୍ଞା, ପରକୁ ଯୋଡି ଡେଣାକୁ ଖୋଲି ଆଜ୍ଞା, ଇଏ ଗରୁଡ଼ ଜଗନ୍ନାଥଙ୍କ ଆଗରେ ବିରାଜମାନ କରିଛି।
ବେଶୀ। ହଁ। ବସିଛି, ବସିଛି।
ତାହେଲେ ଇଏ ବୃକ୍ଷ କେମିତି ହେଲେ?
କେମିତି?
ପୁଣି କବି କହିଲେ ଯତ ଛାୟା ଲୋକମାତಂ ତ୍ରିଭୁବନ ଜନତା।
ଆଚ୍ଛା।
ଆଜ୍ଞା, ଇଏ ଜଗନ୍ନାଥଙ୍କର ବାହୁ ଛାୟାକୁ କେଉଁମାନେ ଆଶ୍ରୟ ନେଇଛନ୍ତି?
କେଉଁମାନେ?
ନା ତ୍ରିଭୁବନ ଜନତା। ସେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଲୋକ ଆଶ୍ରୟ ନେବାରୁ ତାଙ୍କୁ ତ୍ରିତାପ ବାଧୁ ନାହିଁ। ତ୍ରିତାପ କଣ ଆଜ୍ଞା? ବୋଧାର୍ଥରେ ତ୍ରିତାପ କହିଥିଲି ଖରା, ବର୍ଷା, ଶୀତ।
ବେଶ, ଗୁଢ଼ାର୍ଥରେ?
ଇଏ ଗୂଢ଼ାର୍ଥରେ ତ୍ରିତାପ କହିଲେ ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ।
କଣ? ଦୁଇରେ, ତିନିରେ
ଆଜ୍ଞା, ପୁଣି କବି କଣ କହିଲେ?
କହିଲେ?
କହିଲେ ଯସ୍ୟାଙ୍ଗ୍ରି ଆଶ୍ରିତାନାଂ ସକଳ ସୁମନସା।
ସୁମନସା।
ଅଙ୍ଗ୍ରି ଅର୍ଥ ବୋଧାର୍ଥରେ କହିଥିଲି ଚେର, କିନ୍ତୁ ଗୂଢ଼ାର୍ଥରେ ଅଙ୍ଗ୍ରି କହିଲେ ପାଦ।
ପାଦ, ପାଦ।
ସୁମନ।
ସୁମନ।
ସୁମନ ଆଜ୍ଞା, ବୋଧାର୍ଥରେ କହିଥିଲି ଫୁଲ, କିନ୍ତୁ ଗୂଢ଼ାର୍ଥରେ ସୁମନ କହିଲେ କଣ?
ଫୁଲ।
ନା ସୁମନ କହିଲେ ପଣ୍ଡିତ, ସୁମନ କହିଲେ ଦେବତା, ଇଏ ସୁମନ କହିଲେ ବ୍ରାହ୍ମଣ।
ଦେବତା।
ତାହେଲେ ଆଜ୍ଞା, ଇଏ ଜଗନ୍ନାଥଙ୍କର ପାଦରେ ଆଶ୍ରୟ ନେଇଛନ୍ତି ସେଇ ପଣ୍ଡିତ, ଦେବତା ଏବଂ ବ୍ରାହ୍ମଣ।
ହଁ।
ଶେଷରେ ସ୍ୱୟଂ ମୂଳ କଥା କହିଦେଲେ କବି।
ହଁ। କଣ କହିଲେ?
କହିଲେ ଇଏ ଜଗନ୍ନାଥଙ୍କର ଅଗ୍ର ନାହିଁ କି ମୂଳ ନାହିଁ।
ଏଇ କଥାଟା ଠିକ କହିଲେ।
କଣ ଠିକ କହିଲେ?
ସେ ଜଗନ୍ନାଥଙ୍କର ଗୋଡ଼ ନାହିଁ, ହାତ ନାହିଁ, ଖଣ୍ଡିଆ ବୋଲି ଅଗ ଗୋଡ଼ ନାହିଁ ବୋଲି କହିଲେ।
ଜଗନ୍ନାଥଙ୍କର ଗୋଡ ହାତ ନାହିଁ ବୋଲି ସେ ଖଣ୍ଡିଆ?
ହଁ। ହଁ।
ତୁ ଦେଖିଛୁ?
ହଁ, ମୁଁ ଦେଖି, ସମସ୍ତେ ଦେଖିଛନ୍ତି। ବାବାଙ୍କୁ ପଚାର, ଗୋଡ଼ ନାହିଁ କି ହାତ ନାହିଁ, ଖଣ୍ଡିଆ କଣ ପାଇଁ?
ଆଜ୍ଞା, ଆପଣମାନେ ବି ଜଗନ୍ନାଥଙ୍କୁ ଦେଖିଥିବେ।
ହଁ।
ତାଙ୍କର ହାତ ନାହିଁ, ପାଦ ନାହିଁ।
ଆଉ ଆରେ ମୁଁ ମାସକେ 40 ଥର ଯିବା ଆସିବା କରୁଛି ପୁରୀ।
ସତେ?
ହଁ।
ଆରେ, ମାସକ ତ 30 ଦିନ, 40 ଥର।
ହଁ।
ମାସକ ତୁମର କେତେ ଦିନ କି?
କେତେ ଦିନ କି?
ଜାଣିନ ତ, 40 ଥର ବାଉଳା।
ର ଆଜ୍ଞା, ଜଗନ୍ନାଥ ଖଣ୍ଡିଆ ଆପଣ ଦେଖିଥିବେ, କିନ୍ତୁ ମୁଁ ଆଜି ପ୍ରମାଣ ଦେବି ଇଏ ଜଗନ୍ନାଥଙ୍କର ହାତ ଅଛି, ପାଦ ଅଛି।
ଆରେ ଆମେ ସମାଜ ଦେଖୁ ଜଗନ୍ନାଥ ଖଣ୍ଡିଆ, ତେମେ ପ୍ରମାଣ ହାତ ଗୋଡ଼ ଅଛି।
ହଁ। ଅଛି, ଅଛି।
ଦେଖିଲ କଟି?
କବି ଲେଖିବେ ନା?
କବି ଲେଖିବେ।
ମୁଁ କଣ କହିବି?
କବି ଲେଖିବେ।
କିଏ କବି?
କିଏ ସେ?
ଜଣେ ଟାଣୁଆ କବିକୁ ପ୍ରଥମ ଜାଣିବା ଆଜ୍ଞା।
ଟାଣୁଆ କବି ନହେଲେ ଏଠି ବୁଡ଼ିଯିବ।
ସନ୍ଥ କବି।
ସନ୍ଥ କବି ଆଉ ତମେ ଦୂରକୁ ଯାଇପାରିଲନି।
କଣ?
ଏ ସନ୍ଥ ଏଇ ବୁଢ଼ା ପାଖରେ ଏଠି।
ଆରେ, ସନ୍ଥ ବୁଢ଼ାକେରା ପାଖରେ ମୁଁ ସେ କଥା କହିବି।
କଣ ସନ୍ଥ ନାହିଁ?
ସନ୍ଥ କବି ଭୀମ ଭୋଇ, ଆଜନ୍ମ ଅନ୍ଧ, ଜାତିରେ କନ୍ଧ।
ହଁ। କନ୍ଧ।
ସନ୍ଥ କବି ଭୀମ ଭୋଇ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ପାଦ ପାଣି ନାହିଁ ତାଙ୍କୁ
ହେ ହେ।
କିଏ ଧରିବ କି? ପାଦ ପାଣି ନାହିଁ ତାଙ୍କୁ କିଏ ଧରିବ କିଏ? କହିଲେ ଏମନ୍ତ ବ୍ରହ୍ମ, ଏମନ୍ତ ବ୍ରହ୍ମ, ଏ ସ୍ୱରୂପ ଦେଖା। ପାଦ ପାଣି ନାହିଁ।
ପାଣି ନାହିଁ, ତାଙ୍କୁ ଧରିବ କିଏ?
କିଏ?
କଣ ବୁଝିଲ ସ୍ୱାଇଁ? ଯୁକ୍ତି ତ କଲନି।
କିଛି ବୁଝିହେଲା ନାହିଁ।
ର ମୁଁ କହିଛି ଆଜ୍ଞା କଣ ନା ପାଦ ଅଛି ବୋଲି ପ୍ରମାଣ ଦେବି।
ତମେ କହୁଛ ପାଦ ନାହିଁ କି ପାଣି ନାହିଁ, ଫେର କହୁଛ ତାଙ୍କର ଅଛି।
ତାହେଲେ ଆଜ୍ଞା ପ୍ରମାଣ କେମିତି ଆସିବ ତାଙ୍କର ହାତ ଅଛି, ପାଦ ଅଛି?
ହଁ, ମୁଁ କହୁଛି ତାଙ୍କର ଆଖି ନାହିଁ, ତାଙ୍କୁ ତମେ କାହିଁକି ଆଣୁଛ?
କହିଲା ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ।
ବ୍ରହ୍ମ
ଆଜ୍ଞା ଇଏ ହେଲେ ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମର ସ୍ୱରୂପ କିଏ ଦେଖିଛି? ଆଜ୍ଞା ଗୋଟେ ଚିତ୍ରକାରକୁ ଯଦି ଡକାଯାଏ, କୁହାଯିବ ବ୍ରହ୍ମର ଚିତ୍ରଟି ଆଙ୍କିଦେ, କୋଉ ଚିତ୍ରକାର କେବେ ଗୋଟିଏ ବ୍ରହ୍ମର ଚିତ୍ର ଆଙ୍କି ପାରିବ?
ଦେଖିନା କଣ ଆଙ୍କିବ?
କାହିଁକି ଆଙ୍କି ପାରିବନି?
କାହିଁକି?
ନା ବ୍ରହ୍ମ ହଜାର ହଜାର ପାଦ, ହଜାର ହଜାର ହାତ। କେମିତି?
କେମିତି?
ନା ଆପଣଙ୍କ ଶରୀରରେ ଆଜ୍ଞା ବ୍ରହ୍ମ ଅଛନ୍ତି, ଆପଣଙ୍କର ହାତ ଗୋଡ ଅଛି, ସେ ବ୍ରହ୍ମଙ୍କର ହାତ ଗୋଡ ଅଛି।
ହଁ, ମୋ ଶରୀର ବ୍ରହ୍ମ ଅଛନ୍ତି।
ତାହେଲେ ଆଜ୍ଞା ଇଏ ବ୍ରହ୍ମର ହଜାର ହଜାର ପାଦ, କିଏ କହିଲା ଇଏ ଖଣ୍ଡିଆ?
ହଁ,
କଥାରେ ଅଛି ଏକ ଆଖି ଆଖି ନୁହେଁ କି ଏକ ସାକ୍ଷୀ ସାକ୍ଷୀ ନୁହେଁ।
ନା, ଜଣେ କବିଙ୍କର ଯାଇଦେଲା ପ୍ରମାଣ ଠିକ ହେଲାନି, ଆଉ କବିଙ୍କର ଦିଅ।
ଆଉ କବି କିଏ?
କିଏ?
ସେଇ ସନ୍ଥ କବି ତୁଳସୀ ଦାସ। ରାମଚରିତ ମାନସ ଗୋଟିଏ ପଦ କହିଲେ।
ସେ କଣ କହିଲେ?
କହିଲେ ବିନୁ ପାଦ ଚଲଇ, ଇଏ ବିନୁ ପାଦ ଚଲଇ, ଇଏ ସୁନଇ ବିନୁ କାନା, ଇଏ ବିନୁ କର କରଇ ବିବିଧ କର୍ମ ନାନା।
ଚାଲି କହିଲୁ।
କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା।
ଆଚ୍ଛା ଆଜ୍ଞା, କଣ
ସ୍ୱାଇଁ ପୁଅ, କହିବାର ଅର୍ଥ ଆଜ୍ଞା ଏ ପର୍ଯ୍ୟନ୍ତ ମୂଳ ଅର୍ଥକୁ ପହଞ୍ଚିନି, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରିଲେ ଶେଷରେ ପହଞ୍ଚିବେ।
ବେଶେ
ସ୍ୱାଇଁ ପୁଅ, ଇଏ ସନ୍ଥ କବି ତୁଳସୀ ଦାସ କହିଲେ ଯଦି ତାଙ୍କର ପାଦ ନାହିଁ, ସେ ସାରା ବ୍ରହ୍ମାଣ୍ଡ ଭ୍ରମଣ କରୁଛନ୍ତି କେମିତି?
କଣ କହିଲେ? ବେଶେ ଇରେ ହତା।
ଯଦି ତାଙ୍କର ହାତ ନାହିଁ, ଇଏ ବିବିଧ କର୍ମ କେମିତି କରୁଛନ୍ତି?
ହଁ,
ଯଦି ତାଙ୍କର କାନ ନାହିଁ, ଆର୍ତଜନଙ୍କର ଆର୍ତ ସ୍ୱର ସେ କେମିତି ଶୁଣୁଛନ୍ତି?
ହଁ, ଭକ୍ତମାନଙ୍କ ଡାକ କେଉଁ ଶୁଣୁଛନ୍ତି? ଆରେ ମୋବାଇଲ ଶୁଣୁଛନ୍ତି।
ଆଜ୍ଞା ଏ ପ୍ରମାଣରେ ବି ଆପଣଙ୍କ ମନକୁ ପାଇନଥିବ ଯେ ଜଗନ୍ନାଥଙ୍କର ହାତ ଅଛି, ପାଦ ଅଛି।
ହଁ, ଏ ପ୍ରମାଣ ମନକୁ ପୁରା ପାଉନି।
ଏଇଠି ଆଜ୍ଞା ପ୍ରତ୍ୟକ୍ଷ ପ୍ରମାଣ ଦେବି, ଆଉ ଅଡୁଆରେ ଯିବିନି।
ତା ମାନେ ପ୍ରତ୍ୟକ୍ଷ
ପ୍ରତ୍ୟକ୍ଷ ପ୍ରମାଣ
ସାକ୍ଷ୍ୟ ଗଲା, ଲକ୍ଷ୍ୟ ଗଲା, ପ୍ରତ୍ୟକ୍ଷ ହବ। ହଁ ହଁ,
ଆଜ୍ଞା। ଆଜି ଆପଣ ମାନଙ୍କୁ ଜଗନ୍ନାଥ ନିଜେ ଆସି ପ୍ରମାଣ ଦେବେ ମୋର ହାତ ଅଛି, ପାଦ ଅଛି।
କେମିତି କେମିତି
ଜଗନ୍ନାଥ ନିଜେ ପ୍ରମାଣ ଦେବେ।
ଦେଖି କେମିତି ଦେବେ?
କବି କିଏ? ଗୋଳଭାଇ ବାଙ୍କା ପଦୁଟିଏ କହିଲେ, ଜଗନ୍ନାଥ ନିଜେ କହୁଛନ୍ତି ମୋର ହାତ ଅଛି, ମୋର ପାଦ ଅଛି।
ବାଙ୍କା କଣ କହିଲେ? ଆଚ୍ଛା, କାହାକୁ କହିଲେ?
ଲକ୍ଷ୍ମୀଙ୍କୁ କହିଲେ,
କେମିତି କହିଲେ?
ଡାକିଲେ ହେ ଜଗନ୍ନାଥ ଠାକୁର, କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ମୋର ଏତେ ବଡ ମନ୍ଦିର ଥାଉ ଥାଉ ତୁମେ ବାହାରେ କାହିଁ ଆଉ ଗୋଟିଏ ମନ୍ଦିର ତୋଳି ରହିଲ?
ସ୍ୱାମୀ ବା। ହଁ, ବୋଲା ତମ ପାଖରେ ରହିକି ମତେ ଘୃଣା ଲାଗୁଛି।
ଆରେ ଘୋଡ଼ା କଣ ଲାଗୁଛି?
ତମର ଗୋଡ ହାତ ଖଣ୍ଡିଆକୁ ତମ ଝିଅ ଖାଲି ମର୍ଜିଆ ମର୍ଜିଆ ଗନ୍ଧଉଛି।
ଆଜ୍ଞା ଲକ୍ଷ୍ମୀ ହାତ ଯୋଡ଼ିଲେ, କହିଲେ ସ୍ୱାମୀ, ଆପଣ ମୋର ସ୍ୱାମୀ, ମୁଁ ଆପଣଙ୍କ ପାଖରେ କାହିଁକି ରହୁନି ଜାଣିଛ?
ହଁ, ବେଶେ କାହିଁକି?
ଆପଣଙ୍କୁ ଦେଖିଲେ ମତେ ଡର ଲାଗୁଛି, ଭୟ ଲାଗୁଛି।
ଆଉ ବେଶେ
ଜଗନ୍ନାଥ ଠାକୁର ପଚାରିଲେ, ଲକ୍ଷ୍ମୀ, ମତେ ଦେଖିଲେ କାହିଁକି ଭୟ ଲାଗୁଛି?
ହଁ, ବୋଲା ତମର ଗୋଡ ହାତ ଖଣ୍ଡିଆ ବୋଲିକା ମତେ ଭୟ ଲାଗୁଛି। ଆଉ
ଆଚ୍ଛା, ମୋର ପାଦ ନାହିଁ, ହାତ ନାହିଁ, ସେଥିପାଇଁ ତୁମକୁ ଭୟ ଲାଗୁଛି?
ନା ଆଉ
କିଏ କହିଲା ମୋର ପାଦ ନାହିଁ?
ମା
ଆରେ କିଏ କହିଲା ମୋର ହାତ ନାହିଁ?
ମଲା ତମର ପାଦ ହାତ ଅଛି ବା।
ଆଚ୍ଛା ଲକ୍ଷ୍ମୀ, ମୁଁ ଯଦି ପ୍ରମାଣ ଦେବି ମୋର ପାଦ ଅଛି,
ସ୍ୱାମୀ ଦେଖି ପ୍ରମାଣ ଦେଲା ଦେଖିଆ।
ଦେବି?
ହଁ, କଣ ଲେଖିଲେ?
ଆଜ୍ଞା ବାଙ୍କା ଦାସ କହିଲେ ପ୍ରିୟ ଇଏ ସହିରେ,
ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ କି
ହେ ସଖୀ ଲକ୍ଷ୍ମୀ, ମୋର ହାତ ନାହିଁ, ପାଦ ନାହିଁ।
ଓ ନା
କହିଲା ପ୍ରିୟ ସଖିରା, ଏ ଡରିଲୁ କି?
ମତେ ଦେଖିଲା
ଲକ୍ଷ୍ମୀ, ମତେ ଦେଖି ଡରୁଛ? ଭାବୁଛ ମୋର ହାତ ନାହିଁ, ପାଦ ନାହିଁ? କହିଲା, ତୋ ପିତା
ବରୁଣ କଲେ କନ୍ୟାଦାନ, ତୋ ପିତା ବରୁଣ କଲେ କନ୍ୟାଦାନ,
ଉପରେ ବସିକି ଯିବା। ହଁ, କଣ କି ନହେଲେ?
କେଉଁ।